ନିଅଣ୍ଟିଆ ବର୍ଷା ଯୋଗୁଁ ଆଗକୁ ବଢ଼ି ପାରୁନି ଚାଷୀ କାର୍ଯ୍ୟ ଏବଂ ଯେଉଁଥିପାଇଁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ କୂଳ ଏବେ ମୁଣ୍ଡରେ ହାତ ଦେଇଛନ୍ତି। କେମିତି ଚାଷ କାମ ଆଗକୁ ବଢ଼ାଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କିଛିଦିନ ପୂର୍ବରୁ ସାମାନ୍ୟ କିଛି ବର୍ଷା ହେବା ପରେ ଚାଷୀ ରୁଆ ପାଇଁ ପହ୍ଲା ପକାଇବା ସହ କାଁ ଭାଁ ଧାନ ବୁଣିବା ଆରମ୍ଭ କରିଛନ୍ତି। କିନ୍ତୁ ଟାଣ ଖରାରେ ବୁଣା ଜମି ଓ ପହ୍ଲା ଘାରି ଫାଟି ଆଁ କରିଛି। ନଦୀ ନାଳ ଶୁଖିଲା ହୋଇଥିବା ଯୋଗୁଁ ମେଟାଲିଫ୍ଟ ମେଗାଲିଫ୍ଟ ଜଳସେଚନ ପ୍ରକଳ୍ପ କାର୍ଯ୍ୟରେ ଲାଗିପାରୁନାହିଁ। କେବଳ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଚାଷୀ କୂଳ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଫଳରେ ଶହ ଶହ ହେକ୍ଟର ଜମି ଚାଷ ନ ହୋଇ ପଡ଼ି ରହିଛି। କୁଚିଣ୍ଡା, ଜମନକିରା, ବାମରା ବ୍ଲକ ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଚାଷୀ ମୁହଁରୁ ହସ ଛଡ଼ାଇ ଦେଇଛି। ହଜାର ହଜାର ହେକ୍ଟର ଜମି ଶୁଖିଲା ପଡ଼ିଥିବା ବେଳେ ମାତ୍ର କିଛି ସ୍ଥାନରେ ଧାନ ବୁଣା ହୋଇଛି ଏବଂ ପହ୍ଲା ପକାଯାଇଛି। ଏବେ ଖାଲି ବର୍ଷାକୁ ଅପେକ୍ଷା କରି ରହିଛନ୍ତି ଚାଷୀ।
ବର୍ଷା ତ ହେବାର୍ ନି ଭଲ୍ କିରା ଯେ ମାନେ କିଛି କାମ୍ ଇଏ ହେବାର୍ ନି। ଆଦେ ଯେନ୍ତାକି ଟ୍ରାକ୍ଟର୍ ନେଲେ ବି ସେ ଟ୍ରାକ୍ଟର୍ଟା ଯିବାର୍ ନି, ଲଟ୍କି ଯାଉଛେ। ହେଲେ ବର୍ଷାଟା ଭଲ୍ ହେତା ହେଲେ ବି ହେତା, ହେଲେ ବର୍ଷାଟା ହେବାର୍ ନି ଭଲ୍ ବେଲେ ତ ଇଏ ନି ହେବାର୍। ଏଟା ଅଧାନେ ରହିଯାଇଛେ, ବୁଣା ରୁଆଟା ଅଧାନେ ରହିଯାଇଛେ, ହେବାର୍ ନି ସବୁ ବର୍ଷା ନି ହେବାର୍ ଯୋଗୁଁ। ବେଲେ ହେନ୍ତା ତ ଅଛୁଁ। ଆଦେ ଦେଖୁଛ ତ, ନେଇଥିଲୁ ହଲ୍, ଆଦେ ଟ୍ରାକ୍ଟର୍ ଫେର୍ ଫେରେଇ ଆନି ଆସିଲୁ, ନି ହେଲା।
ଏଖେନ୍ ଟ୍ରାକ୍ଟରଟା ଧରିକିରି ମୁଇଁ ଜମିକେ ଯାଇଥିଲି ଯେ ଜମିନେ ଏତେ ଜୋର ଖରା ଯେ ପ୍ରବଳ ଖରା ଲାଗି ଧାନ ମରିଯାଉଛେ। ଆରୁ ଉଷୋ, ମଞ୍ଜି ଆଉ ସାର୍, ବିହନ ଏରା ସବୁ ଲୋନ୍ କରିକିରି ଆନିଛେଁ। ଆଗ୍କେ କାଣା କରବି ଯେ ମହା ମୁସ୍କିଲ ହଉଛେ।